Friends, good morning. ଆଜି ହେଉଛି ସୋମବାର ଆଉ ମୁଁ ଏଠି ଭାତ କରିସାରିଲିଣି। ଏଠି ମୂଳା, ଆଳୁ ଆଉ ଫୁଲକୋବି କାଟିକି ରଖିଛି, ଏଇଟା ଭଜା କରିବି। ଆଉ ଏଠି ଡାଲି ହେଇଗଲାଣି, ଖାଲି ଛୁଙ୍କ ଦିଆହେବ। ଆଉ ଏଠି ଟିକେ ଜିରା ଭାଜି ଦେଇଛି, ଶୁଖିଲା ଲଙ୍କା ଟିକେ ଭାଜୁଛି, ଜିରା ଲଙ୍କା ଗୁଣ୍ଡ କରିବି। ଆଉ ଏଠି ରହିଲା ବଡ଼ି, ଏଇଟା ଆଣିଥିଲି, କିଣିକି ଆଣିଥିଲି ଗାଁରୁ। ଏଇଟା ଟିକେ ବଡ଼ି ଇଏ କରିଦେବା ହେଇଛି। ବଡ଼ି ଗାଁରୁ କିଣିକି ଆଣିଥିଲି, ଟିକେ ବଡ଼ି ଚଟଣି ବନେଇଦେବି ଆଉ ସେୟାକୁ ନେଇକି ଅଫିସ୍ ପଳେଇବି। ଏବେ ଟିକେ ବଡ଼ି ଭାଜିଦେବି, ତାପରେ ଭଜାଟା ବସେଇଦେବି। ହେଇଗଲାଣି ଟାଇମ୍, 8ଟା ହେଇଗଲାଣି। 8:30 ଭିତରେ ରୋଷେଇ ସାରିବାକୁ ପଡ଼ିବ। ବଡ଼ି କିଲେ ଆଣିଛି, କିଲେ ବଡ଼ିକି 230 ଟଙ୍କା। ଏତେ ଟଙ୍କା, ତାଠୁ ଭଲ ନିଜେ ଘରେ ପାରିଦେବ, ସବୁଠୁ ବଢ଼ିଆ। ଏଥର ମୋର ବଡ଼ି ସରିଲେ ନିଜେ ନିଜେ କରିଦେବି। ଆମର ରୋଷେଇ ସରିଗଲାଣି, ଭଜା। ଆଉ ଇଏ କୁଆଡ଼େ ଗଲା ଲୋ ତାଙ୍କ ଟିଫିନ୍? ଟିଫିନ୍ ଏଠି ପ୍ୟାକ୍ କରିଦେଲେ ଖାଇବା ପାଇଁକି। ମୁଁ ଆଜି ରୁଟି କରିନି, ମୁଁ କହିଲି ସେଇଆକୁ ଖାଇଦିଅ। ସେ ଭାତ, ଡାଲି, ଭଜା ଟିକେ ପକେଇକି ଖାଇଦେବେ। ଆଉ ଏଠି ମୁଁ ବଡ଼ି ଚୁରା ବି କରିଛି, ଖାଇଦେବେ ସେଇଆକୁ। ଭାତ ଟିକେ, ଡାଲି ଟିକେ, ଭଜା ଟିକେ, ବଡ଼ିଚୁରା ଟିକେ ପକେଇ ଖାଇଦେବେ। ଏଥର ସାର୍ ଆମର ଖାଇବା କମେଇ ସାରିଲେଣି, ଆଉ ଖାଉନ ନା, ଆଉ ଅଳ୍ପ ଅଳ୍ପ ଖାଉଛନ୍ତି। ମୁଁ ବି ସେଇଆକୁ ଖାଇଦେବି ଭାବୁଛି, ଏତେ ଭଜା ଭଜି ହେଇଛି ନା, ଭାତ ଭଜା ଖାଇଦେବି। ଟିକେ ଆମେ ଝିଅର ମୋର ବାହାରେ ଥିଲୁ ଆଉ ଖେଳନା ବିକ୍ରି ଆସିଥିଲା। ଝିଅ ଜିଦି କଲା, ମାମା ବଲ୍ ହେରିକା ନେବି। ମୁଁ କହିଲି ଠିକ୍ ଅଛି, ନେଇ ଆସେ। ଆଉ ଏଠୁ ବଲ୍ କିଣିଦେଉଛି। ସେ ଯେଉଁ ଗୋଟିକିଆ ବଲ୍ ଆଣିଲା, ସେଇଟା ନେଇଛି 20 ଟଙ୍କା। ଆଉ ସେ ଯେଉଁ ବ୍ୟାଟ୍ ଆଉ ବଲ୍ ଭଳିଆ ଯେଉଁ ହକି ଷ୍ଟିକ୍ ଭଳିଆ ହେଇଛି ନା, ସେଇଟା ନେଇଛି 25 ଟଙ୍କା। ଆଉ ଝିଅ ଖାଇସାରିଲାଣି, ଏବେ ମୁଁ ଆଣି ଖାଉଛି ଭାତ ଡାଲି। ପୁରା ସାତ୍ୱିକ ଭୋଜନ, ମାନେ ପୁରା ଶାନ୍ତି ଗାଁ ଖାଇବା। ଭାତ, ଡାଲି, ମୂଳା, ଫୁଲକୋବି ଆଳୁ ଭଜା, ଏଇଟା ହେଉଛି ବଡ଼ି ଚୁରା, ସବୁଠୁ ଫେଭରେଟ୍ ମୋର ଏଇଟା। ଝିଅଟି ପଛପଟେ, ସେ ତ ଖାଇସାରିଲାଣି। ବଡ଼ି ଚୁରା ପୁରା ଟେଷ୍ଟି। ଟିକେ ରହିଗଲାଣି, ଟିକେ ସେମିତି ଗଲାଣି, ସାଙ୍ଗେ ସାଙ୍ଗେ ଖାଇଲେ ବଢ଼ିଆ ଲାଗିବ। ବଡ଼ିରେ ପକେଇଛି ପିଆଜ, କଞ୍ଚା ଲଙ୍କା, ରସୁଣ, ଲୁଣ ଟିକେ, ବାସ୍ ଏତିକି। ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ହେରିକା ଦେଇ ସାରିଲାଣି। ଝିଅ ଏବେ ଶୋଇକି ଉଠୁଛି। ଝିଅ, ବାହାରକୁ ଯିବା ଟିକେ। ଆଉ ଏଇନା ତ ବାବା ଆସିଲେଣି। ଚୁଟି ଖୋଲି ଦେଇଛି ଯେ କେମିତି ସବୁ ଚୁଟି ଠିଆ ହେଇଯାଇଛି। ଆଜି ଇସୁ ମୁଣ୍ଡ ସଫା କରିଛି ନା ଇସୁ? ଛାତ ଉପରକୁ ନେଇଯାଉଛି, ଛାତ ଉପରେ ଖରା ହେଉଛି, ଛାତ ଉପରେ ସେ ଗାଧେଇକି ଆଉଛି। ଘରେ ଥଣ୍ଡା ଲାଗୁଛି, ଘରେ ଗାଧଉନି, ଛାତ ଉପରେ ଖରା ହେଉଛି। ଗଲି ମୁଣ୍ଡ ସଫା କରିଦେଲି, ସେଇଠି ଚୁଟି ଶୁଖିଗଲା, ଆଇଲା ମୋ ଝିଅ। ଆଉ ଶୀତ ହେଉଛି ଏତେ ଜୋରେ ଯେ ବ୍ଲାଙ୍କେଟ୍ ଭିତରୁ ବାହାରିବାକୁ ଜମା ଇଚ୍ଛା ହେଉନି। ଏଇ ବ୍ଲାଙ୍କେଟଟା ତ ଆଉ ଆଣିଛନ୍ତି, ନହେଲେ ଆମେ ପୁରା ହଇରାଣ ହୁଅନ୍ତୁନି ଯେମିତି ଶୀତ ହେଉଛି। ଇସୁ, ତୁ ଏ ବ୍ଲାଙ୍କେଟ୍ ଘୋଡ଼ି ହେଇକି ଶୋଉଛୁ? ହେଁ?
ପ୍ରମୋଦ ଆଉ ବିନୁ।
ପ୍ରମୋଦ ବିନୁ? କ'ଣ ପ୍ରମୋଦ ବିନୁ?
ପ୍ରମୋଦ ଆଉ ବିନୋଦିନୀ।
ତୋ ବାପା ନା ମାମା ନା?
ହଁ।
ଆଉ ତମ ନାଁ କ'ଣ କି?
ମୋ ନାଁ?
ହଁ।
ମୋ ନାଁ ଇସିତା ଘୋଡ଼ି ହଉଛି ଏମିତି।
ଇସିତା, ଆଚ୍ଛା, ଇସିତା ଘୋଡ଼ି ହେଉଛି ଆଉ ପ୍ରମୋଦ ବିନୁ ଘୋଡ଼ି ହେଉଛନ୍ତି। ଆଚ୍ଛା, ଠିକ୍ ଅଛି। ହଉ ଚାଲ, ଆମେ ବାହାରକୁ ଟିକେ ଯିବା, ହେଲା? ଚାଲ।
ମୁଁ ଯିବି କି?
କ'ଣ କାହିଁ ଦାନ୍ତ?
କଣ କହୁଛି ବାବା, ସେ ଓଲା କି?
କି ମୁଁ କାହିଁକି?
ଆସିବି ତ ପଳେଇଲୁ, ଡାକିଲା ଶୁଣୁନୁ। ସେ ବାବା ସେ ଓଲା କି? ମା, କିଏ ଓଲା କିଲୋ?
ଅଫିସରୁ।
ନିଜେ କିଏ?
ଚୁଟି ଚୂଳ ବାନ୍ଧି ଦେଇଥିଲି ଯେ କେମିତି ଠେଙ୍ଗଣା ହେଇକି ଠିଆ ହେଇଯାଇଛି। ବାଦାମ ଆଣିଛନ୍ତି, ଖାଉଛି। ଇଏ ଖାଉଛି ବାଦାମ?
ନାଇଁ ମ, ଦେହ ଛଡ଼େଇ ଦଉଛି।
ଆଉ ତା ପାଇଁ ଟିକେ ସୁଜି କରିବି, ଖାଇବ। ଦେଲ ଗୋଟେ ଛଡ଼େଇକି।
ଏଠି ଖାଉନୁ, ଝିଅ ଛଡ଼େଇକି ଦଉଛି।
କାଲି ତ ସବୁ ଲାଇଟ୍ ଲଗେଇଥିଲେ, ଆଜି କାହିଁକି ଲାଇଟ୍ ଲଗେଇନାହାନ୍ତି?
ଲଗେଇଛି। କାଲି ଟ୍ରାଏଲ୍ କରୁଥିଲି।
ଏଇଟା କେତେ ଟଙ୍କା?
70 ଟଙ୍କା ଅଦା
ବାବା, ଦିଅ।
ଦଉଛି।
ହଉ।
ସନ୍ଧ୍ୟାବେଳେ ବାହାରିଛି ଟିକେ ସୋୟାବିନ୍ ପକୋଡ଼ା କରିବି ବୋଲି। ସୋୟାବିନ୍ ପକୋଡ଼ାଟା ମୁଁ ମୋ ମାଇଁଙ୍କଠୁ ଶିଖିଛି। ମୁଁ ଯେତେବେଳେ ମାମୁଁ ଘରେ ଥିଲି, ସେତେବେଳେ ମାଇଁ କରିକି ଥରେ ଖାଇବାକୁ ଦେଇଥିଲେ ଆଉ ଭଲ ଲାଗିଲା ବୋଲି ମୁଁ ଆଜି କରିଦେଉଛି। ଆଉ ସୋୟାବିନ୍ଟାକୁ ତାକୁ ଗରମ ପାଣିରେ ବତୁରେଇକି ତାକୁ ନେଇଯାଇଛି ଟିକେ ଚିପୁଡ଼ିକି। ତାପରେ ତା ଦେହରେ ପକେଇବି ଲୁଣ, ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର। ତାପରେ ଚିକେନ୍ ମସଲା ଟିକେ ପକେଇ ଦେଇଛି, ଗରମ ମସଲା ଟିକେ ପକେଇ ଦେଇଛି, ହଳଦୀ ଆଉ ଏଇସବୁକୁ ମାନେ ପକେଇକି, ଆଉ ତାପରେ ହଁ, ଅଦା ରସୁଣ ଛେଚା ବି ନେଇଛି। ସେସବୁକୁ ମିଶେଇକି, ମାନେ ପକେଇକି ଭଲରେ ତାକୁ ମିଶେଇ ଦେବି ଆଉ କର୍ଣ୍ଣଫ୍ଲାୱାର ପାଉଡ଼ର ବି ପକେଇବି। ୟା ଦେହରେ ଟିକେ ଅଦା ରସୁଣ ଛେଚା ଟିକେ ପକେଇଦେବି। ତାପରେ କର୍ଣ୍ଣଫ୍ଲାୱାର ପାଉଡ଼ର ପକେଇ ତାକୁ ଭଲରେ ଗୋଳେଇ ଦେବି। ଏଟାକୁ ଭଲରେ ଗୋଳେଇ ଦେଲି। ଏଠି ରହିଲା ତେଲ, ତା ଦେହରେ ଛାଣିଦେବି। ଏ ଝିଅକୁ ଟିକେ ସେଉ କାଟିକି ଦଉଥିଲି, ଖାଇଲାନି। ଏଇଠି ମୁଁ ଛାଣୁଛି। ଝିଅଟା ଖାଲି କେଁ କେଁ ହେଉଛି, ଖେଳୁଛି ତାଙ୍କ ସାଙ୍ଗରେ କିନ୍ତୁ କାନ୍ଦୁଛି। ଇଏ ଜାଣିନାହାନ୍ତି ଯେ ମୁଁ ଏତେ ନାଟ କରୁଛି ଇଆଡ଼େ ବୋଲି। ସିଏ ଜାଣିନାହାନ୍ତି। ସେ ତାଙ୍କର ତ ରୁମ୍ ଭିତରେ ଅଛନ୍ତି, ଆଉ ସିଏ କ'ଣ ଜାଣିବେ? ମୁଁ ଏପଟେ ଏତେ କାଣ୍ଡ କଲାଣି, ତାଙ୍କୁ କିଛି ଜଣା ନାହିଁ। ଛାଣିଦେଲି, ପୁରା ଖଡ଼ଖଡ଼ ଦେଖନ୍ତୁ, ପୁରା କ୍ରିସ୍ପି। ଆଉ ଯାଉଛୁ ଖାଇବୁ। ଏଠି ବସି କଥା ହେଉଛନ୍ତି। ଉଠ, ଖାଉନ।
ତ ଏପ୍ରିଲ ମେ ଆଡ଼କୁ। ହୁଁ, ଯେ ସରିବନି ତ କାମ ସରିବନି, କାମ ସରିବନି, ଡେଟ୍ ଯାଏଁ ଅଛି। ହଁ, ମାସ ଡେଟ୍ ଯାଏଁ ଅଛି। ଏଇଟା ତ ଇଓଟି ହେଇକି ଅଛି, ଇଓଟିରେ ଏପ୍ରିଲ ଯାଏଁ ଅଛି। ହୁଁ, ଦେଖିବା କଣ।
ଭୂମିକମ୍ପ ଯେମିତି ହେଉଛି।
ଇଆଡ଼େ ତ ଖାଲି ଭୂମିକମ୍ପ ହଉଛି, ଡର ଲାଗୁଛି। ନେପାଳରେ ହେଇଥିଲା ବା, ସେଇ ଝଟକା ଲାଗୁଛି ଏଠି ଆଉ। ନେପାଳରେ ଏଥର ହବ, ଏଠି ଝଟକା ଲାଗିବ। ହୁଁ।
ଜଣା ପଡୁଛି, ବେଶୀ ସମୟ ନାହିଁ ଆଉ।
ଖାଇଲ ସୋୟାବିନି? ଆଁ ଭିଡ଼ିଓ ଅଛି ପ୍ରମାଣ। କେତେବେଳେ ଭଲ ଲାଗିଲା?
ମା, ଖାଇଛେ ଆମେ, ଖାଇଛେ ଆମେ ସୋୟାବିନି କେତେବେଳେ?
ତମେ କୁହ, ଭଲ ଲାଗିଲା ନା ଭଲ ଲାଗିଲାନି? ଭଲ ଲାଗିଲା। ଆଉ ତମକୁ ମୁଁ ନ କହିକି ଯାଇକି କରୁଥିଲି, ତମେ ଜାଣିପାରିଲ ମୁଁ କରୁଛି ବୋଲି?
ମୁଁ ଜାଣିଛି କଣ ଗୋଟେ କରିବାକୁ ଯାଇଛୁ ଆଉ।
ହୁଁ। ଆଉ କଣ ମନ ଭଲ ନାହିଁ?
ନାଇଁ।
ହୁଁ। ଗଲୁ, ଯୋଉ ଘରେ ଯୋଉ ବାଲି ସଜ୍ଜା ହେଇଥିଲା, ତମେ ଦେଖିଛ ସେଇଟା?
ହୁଁ।
ତମେ ଦେଖିଥିଲ? ହୁଁ।
ମମ୍ମି, ପାନିଆ।
ଓ।
ପାନିଆ।
ନାଇଁ, ରହ, ବାପା ସାଙ୍ଗେ କଥା ହଉଛି ଟିକେ। ବାପାଙ୍କର ଜାଣିଲ, ଆ ମାଲୋ, ମୋ ଚୁଟି ଭିଡୁଛି ଇଆଡ଼େ ଝିଅ। ବାପାଙ୍କର କୋଉ ଗୁଣଟା ତମକୁ ସବୁଠୁ ବେଶୀ ଭଲ ଲାଗେ? ବାପା ଯୋଉଦିନ ଗଲେ, ଇଏ ଏତେ ମାନେ ଷ୍ଟ୍ରଙ୍ଗ, ଇଏ ବି ସେଦିନ, ତମେ ବି ସେଦିନ କାନ୍ଦି ପକେଇଲ ନା? ବାପାଙ୍କ କୋଉ ଗୁଣଟା ତମକୁ ଭଲ ଲାଗେ କହିଲ?
ଗଲେ ସେ ମୋ ମନ ମୁତାବକ ଖାଇବା ଆଣିକି ଦେଇଦେବେ।
କଣ?
ମତେ ଯୋଉ ଜିନିଷଟା ଭଲ ଲାଗେ, ସେଇଟା ଆଣିକି ସେ ଯୋଗାଡ଼ କରିକି ରଖିଦେଇଥିବେ ଖାଇବା ପାଇଁ।
ମାନେ ଇଏ ଯିବେ ବୋଲି ବାପା ଶୁଣିଦେବେ ଖାଲି, ମୋ ଜୋଇଁ ଆସିବ ଯଦି, ବାପା ଲୋ, ଏଇଟା ସେଇଟା ସେଇଟା କୁଆଡ଼ୁ କ'ଣ ଯୋଗାଡ଼ କରିକି ମୋ ବାପା ବାଇକ୍ ଧରିକି ବୁଲୁଥିବେ ନା ବୁଲୁ।
କଙ୍କଡ଼ାଟା ସେ ଆଗ ଯୋଗାଡ଼ କରିଦେବେ।
ଆଙ୍କୁ କଙ୍କଡ଼ା ଭଲ ଲାଗେ ବୋଲି ବାପା କଙ୍କଡ଼ା ଯୋଗାଡ଼ କରିଦେବେ। ମାନେ ଜୋଇଁ ଯାଇ ପରେ ବହୁତ ଭଲ ପାଆନ୍ତି। କଙ୍କଡ଼ା ଫଙ୍କଡ଼ା ଯୋଗାଡ଼ କରିଦେଇଥିବେ, ନହେଲେ କାହାକୁ କହିଦେଇଥିବେ, ନୁହଁ?
କଙ୍କଡ଼ା ତ ସେ ଯାଇକି ନେଇକି ଆସିବେ ଆଉ।
କଙ୍କଡ଼ା, ମାଛ ସବୁ।
ଚିଙ୍ଗୁଡ଼ି।
ହଁ, ବଡ଼ ବଡ଼ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ନା ଖାଇବେ ପୁରା। ଇଏ ଯିବେ ମାନେ ଖଞ୍ଜେଇ ଦେବେ। କେତେ ଶୀଘ୍ର ପଳେଇଲେ ନୁହଁ? ଆଉ ଯେତେବେଳେ ଦେହ ଖରାପ ହେଇଗଲା, କିଛି ଖାଇବା କରିବି ମାନେ ଯୋଉ ଦେଇପାଇଲେନି, କିନ୍ତୁ ତମେ ତମେ ଗଲେ ସେ ତମକୁ କ'ଣ କହନ୍ତି?
ଭାଙ୍ଗିଲା ସିଆଡ଼େ।
ସେ ନ ଦେଇ ପାଇଲେ ବି ଖାଇବା କିଛି ଆଣିପାରନ୍ତିନି, ଯେତେବେଳେ ଦେହ ଖରାପରେ ପଡ଼ିଥିଲେ ତମକୁ କ'ଣ କୁହନ୍ତି? ଇଏ ଆଗ ଯିବେ ମାନେ କ'ଣ କହନ୍ତି କହିଲ? ଖାଇଛୁ କି କ'ଣ ପଚାରନ୍ତେନି? ପୁଅ ଖାଇଲଣି? ଏତେ ଦେହ ଖରାପରେ ଥିବେ, ହୋସ୍ ନଥିବ, ତଥାପି ଆଙ୍କୁ ପଚାରିବେ, ଖାଇଛୁ କି ନାହିଁ, ଜୋଇଁ ଖାଇଛ? ବାପା ପଚାରନ୍ତି। ବସୁଛୁ କେତେବେଳେ ଏକୁଟିଆ ଫେକୁଟିଆ ଥିଲେ ମନ ମୋର ଯେମିତି ବାପାଙ୍କ କଥା ମନେ ପଡ଼ୁଛି। ଆମର ତ ମୋ ଶାଶୁ ଚାଲି ଯାଇଛନ୍ତି, ଶ୍ୱଶୁର ଚାଲି ଯାଇଛନ୍ତି, ମୋତେ ବାପା ମୋର ଚାଲି ଯାଇଛନ୍ତି, ମୋତେ ଏତେ ଦୁଃଖ ଲାଗୁଛି। ମାନେ ଭାବନ୍ତୁ, ଆଙ୍କର ବୋଉ ନାହାନ୍ତି, ବାପା ନାହାନ୍ତି, ଆଙ୍କୁ କେତେ କଷ୍ଟ ଲାଗୁଥିବ। ବୋଉ ଇଏ ଫୋନରେ ବେଶୀ କଥା ହେବାକୁ ଭଲ ପାଆନ୍ତିନି, କାରଣ ମୋ ଶାଶୁ ଥିଲାବେଳେ ଆଙ୍କ ସାଙ୍ଗରେ ଏତେ କଥା ହୁଅନ୍ତି। କେତେ କଥା ହୁଅନ୍ତି ବୋଉ କହିଲା?
ସିଏ ଡେଲି ଘଣ୍ଟା।
ବୋଉ ଡେଲି ଆମର ଘଣ୍ଟେ ଉପରେ, କେବେ ବି ଘଣ୍ଟେ ତଳକୁ କଥା ହୁଅନ୍ତିନି। ଆଉ ଘଣ୍ଟେ ଉପରେ ବୋଉ ଗଲା ଦିନଠୁ ଇଏ ସେବେଠୁ ବେଶୀ କଥା ହେବାକୁ ଫୋନରେ ଭଲ ପାଆନ୍ତିନି। ମାନେ କଥା ହୁଅନ୍ତି ସେମିତି ବାଧ୍ୟରେ, କିନ୍ତୁ ଇଚ୍ଛା ନଥାଏ କାହା ସାଙ୍ଗେ କଥାବାର୍ତ୍ତା ଏତେ ଇଏ ହେବାକୁ ଇଚ୍ଛା ନଥାଏ। ଭାବନ୍ତୁ, ମାନେ ବାପା ବୋଉ ଦୁଇ ଜଣ ଯାକ ଚାଲି ଯାଇଛନ୍ତି, ତାପରେ ଇଏ କେମିତି ରହିଲେ। ବୋଉ ଆଙ୍କୁ ବହୁତ ଭଲ ପାଆନ୍ତି। ଛା ଇସୁ ଛାଡ଼େ, ଦେଖନ୍ତୁ ମୋତେ ବାଇଆଣୀ ଭଳିଆ କେମିତି କରୁଛନ୍ତି। ସେଇ ଦିନଠୁ ଫୋନରେ ବେଶୀ କଥାବାର୍ତ୍ତା ଆଙ୍କୁ ଭଲ ଲାଗେନି।
ମମ୍ମି।
ଏବେ ରାତି ଖାଇବା ହେଉଛି ରୁଟି ଭଜା ଆଉ ପିଆଜ କଞ୍ଚା ଲଙ୍କା ଏଇଠି କାଟି ଦେଇଛନ୍ତି, ମୂଳା, ଗାଜର, ଆଳୁ ଏଇଟା ଭଜା ହେବ। ଆଉ ଝିଅ ଖାଇବ ଉପମା, ଏ ସରି, ଉପମା କହୁଛି, ସୁଜି ହାଲୁଆ। ତା ପାଇଁ ବହୁତ ଦିନ ପରେ ଟିକେ ସୁଜି କ୍ଷୀରି ତା ପାଇଁ ବନେଇଛି, ସେ ଖାଇବ। ଆଉ ଇଏ ଆସିକି କଟାକଟି କରିକି ଇଏ ତାର ଭଜା କରୁଛନ୍ତି। ଆଉ ଝିଅକୁ ଟିକେ ଫଳ ସେଉ ଦେଇଥିଲି, ଖାଇଥିଲା, ଆଉ ଟିକେ ଅଛି, ମାଗୁଛି ଖାଇବ ବୋଲି, ତାକୁ ଟିକେ ଧୋଇଦେବା। ଏଇଟା ଥୁଆ ହେଇଥିଲା, ଖାଇନଥିଲା ଫାଳଟା। ଆଉ ଘର ଦ୍ୱାର ପୁଣି କେମିତି କ'ଣ କରିକି ଫୋପାଡ଼ିଛି। ଘରେ ଛାତ ଉପରେ ଶୁଖେଇଥିଲି, ଖରା ବେଶୀ ହଉନି ଯେ ଅଳ୍ପ ଅଳ୍ପ ଶୁଖିଛି। ଝିଅ ନିଅ। ଖା। ହେ ଖାଇଦେ।
ମୋତେ ଭୋକ ନାହିଁ, ମୁଁ ଖାଇବିନି, ସେଥିପାଇଁ ଆଙ୍କୁ ଦେଇ ଦେଇଛି ଖାଇବା ପାଇଁକି। ରୁଟି, ଭଜା, କାକୁଡ଼ି। ଭଜା ଭଲ ହେଇଛି ଟି? ଭଜା ଇଏ ଭାଜିଛନ୍ତି, ମୁଁ ଖାଲି ରୁଟିଟା କରିଛି। ନୁହଁ। ଝିଅକୁ ଖୁଆଇସାରିଲିଣି ସୁଜି କ୍ଷୀରି। ଝିଅ ଏଇଠି ଅଛି, ଏଇଠି ମୋବାଇଲ ଦେଖୁଛନ୍ତି। ଆଉ ଏବେ ମୁଁ ଖାଇବି। ଭଜାଟା ବହୁତ ରାଗ ହେଇଯାଇଛି, ଜିରା ଲଙ୍କା ଗୁଣ୍ଡ ପଡ଼ିଛି ପୁଣି। କଞ୍ଚା ଲଙ୍କା ଯୋଉ ପକେଇଛ ପାଞ୍ଚ ଛଅଟା।
ଚାରିଟା ପକେଇଛି।
ଯା ହଉ, କଞ୍ଚା ଲଙ୍କା ରାଗ।
କଞ୍ଚା ଲଙ୍କା ତ ମୁଁ ସବୁ ତ ଖାଇ ଦେଇଛି। ତୁ କୋଉଠି ତୋ ଗୋଟେ ନଥିବ ଏଥିରେ। କଞ୍ଚା ଲଙ୍କା ମୁଁ ଦଳିଦେଲି ନା କଣ? ଭାଜି ଦେଲେ କଣ ରାଗ ହେଇଯିବ?
ଖାଇଦେବି।
ତା ବାଦେ ମୁଁ ଆହୁରି ଦିଟା ଲଙ୍କା ଖାଇଛି, ମତେ ରାଗ ଲାଗୁନି। ମୋ ପାଟି ଖରାପ।
ମୋ ତଣ୍ଟି ପୋଡ଼ା ହଉଛି।
ହଁ, ତଣ୍ଟି ତୋର ଖରାପ ଆଉ ପୋଡ଼ା ହବନି।
ପାଠ ପଢୁଛୁ ଆଉ ଗାଜର, ଏଇ ଗାଜର।
କାକୁଡ଼ି ଖାଉନୁ?
ମୁଁ କାକୁଡ଼ି ଖାଇବିନି।
କାକୁଡ଼ି ଆଣି ଖାଇଲୁନି?
ନା।
ଆଉ?
ମୁଁ ଖାଇବିନି।
ନ ଖା କାକୁଡ଼ି। କାକୁଡ଼ି ଖାଇବୁନି?
ବାବା, ଏ ବାବା।
ଓ।
ଏ ମାଲୋ ଏ।
ଏ କାଚ ଭାଙ୍ଗିଗଲା, ଥାଉ ଆଡୁ। ଦେ, କାଚ ଭାଙ୍ଗିଗଲା କି ନାଇଁ ମାମା? ତୋର
ବାଡ଼େଇକି ଭାଙ୍ଗିଦେଲା, ରହ।
ଭଲ କରିଛି। ତ କାହିଁ ଶିଖେଇଲୁ ମୋ ବାପାକୁ ବାଡେଇବା କଥା?
ମୋ ବାବା ଟିକେ ଆଗୁ ନାଇଁ ଭଲ କଲୁ।
ତ କାହିଁ
ଆଜି ଭାଙ୍ଗିକି ଚିଠି ଭାଙ୍ଗିଦେଲି।
ହଁ।
ତୁ ଯା ଆଡ଼େ, ହାତରେ ପଶିଯିବ ତୋର। ଯା ଯା।
ଏଗୁଲା କଣ?
ଚୁଡ଼ି ତ ଭାଙ୍ଗିଦେଲୁ, କଣ କଣ?
ଦେଖେଇଲୁ, ଦେଖେଇଲୁ, ଦେଖା ଦେଖା।
ରହ।
ଦେ ଦେ ଦେ।
ଏ ଆଉ ଚୁଡ଼ି ଅଛି, ଆଉ ଚୁଡ଼ି ଆଣିଲୁ, ଦେଲୁ ମତେ ଗୋଟେ ପିନ୍ଧିବି।
ଦେ।
ତୁ କାଇଁ ମତେ ମାଇଲୁ?
ଦେଖା।
ନାଇଁ ନାଇଁ, ମୁଁ ଫୋପାଡ଼ିକି ଆସେ। ପୁଣି ଗୋଟେ ଚୁଡ଼ି ବାହାର କଲି ଦେ। ଆମେ ଖେଳୁଥିଲୁ ବାଡ଼ା ବାଡ଼ି, ପିଟିକି ଚୁଡ଼ି ଭାଙ୍ଗିଦେଲାଣି। ଦେ ଗୋଟେ ଦେଲୁ।
ଏଇଟା ଗୋଟେ ନେ।
ଗୋଟେ ଦେ।
ଆଉ ଗୋଟେ।
ନାଇଁ, ଗୋଟିଏ। ପିନ୍ଧେଇଦେଲା।
ଏଇଟା ଭଲ ନାହିଁ।
ନା, ଗୋଟେ ପିନ୍ଧି ହବା, ଏ ହାତରେ ଗୋଟେ ପିନ୍ଧିଛି। ଦେ, ଗୋଟେ ଦେ।
ଆଉ ପିନ୍ଧିବି, ପୁଳେ ପୁଳେ ବାଡ଼େଇବା।
ଏଟା ଥୋଇଦେ, ଥୋଇଦେ, ଥୋଇଟା ପୁରେଇକି ଥୋଇଦେ।
ଯା, ମୁଁ ଡବା ଭିତରେ ରଖ ସବୁ।
ଏଥିରେ ପୁରେଇକି ଥୁଆ ଏଟା। ଆରେ, ମତେ ଦେଇ ଦେଇକି ପଳେଇଲାଣି। ଏ ଗଲା ପିଲା।
ଯା, ଏ ରଖ, ରଖିବୁ ନା ପିଟିବି ଏଇନା? ରଖ ରଖ, ଚୁଡ଼ି ଦରକାର ହେଲେ ପିନ୍ଧିବି। ରଖ ରଖ, ଯା। ଇସୁ ଭାଙ୍ଗିଯିବ କହୁଛି, ସେଟା କାଚଟା ଭାଙ୍ଗିଯିବ, ଯା ରଖ। ମା ଉଠିଲୁ, ବାଟଟା ଦେଲ, ବାଟଟା ଦିଅ। ଏଇ ଯାଉନୁ, ରଖୁନୁ, ରଖ, ଆ ଖେଳିବା। ଦେଖନ୍ତୁ କେମିତି ଅନେଇଛି। ଆମେ ସବୁ ଖାଇସାରିଲୁଣି ଆଉ ଶୋଇବୁ ଆଉ ଟିକେ ଗଲେ। ଝିଅ ତାର ଖେଳୁଛି, ଇଏ ବସିକି ମୋବାଇଲ ଦେଖୁଛନ୍ତି। ମୁଁ କହିଲି ଟିକେ ଆପଣଙ୍କ ସାଙ୍ଗେ କଥା ହେଇଯାଏ। ବାପାଙ୍କର କାମ ତ ମାନେ ସଇଲା। ବାପା ମା ହେଉଛନ୍ତି ଅମୂଲ୍ୟ ସମ୍ପଦ। ବାପାଙ୍କ ହାତ ମାନେ ମୁଣ୍ଡ ଉପରୁ ଚାଲିଯାଇଛି, ମାନେ ସେ କଷ୍ଟଟା ତ ମୁଁ ଆପଣଙ୍କୁ ଜଣାଇ ପାରିବିନି। ଏତେ ଦୁଃଖ ଲାଗୁଛି, ମାନେ କହିହେବନି, ମାନେ ବହୁତ କଷ୍ଟ। ବାପା ଆମମାନଙ୍କୁ ବହୁତ ଭଲ ପାଆନ୍ତି, ଆମକୁ ବୋଲି ନୁହଁ, ମାନେ ସବୁ ବାପା ମା ମାନେ ତାଙ୍କ ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି। ଆଉ ବାପାଙ୍କର ବହୁତ କମ୍ ଏଜ୍ ହେଇଥିଲା ନା, ଆଉ ବାପା ମାନେ ବାପାଙ୍କର ସମସ୍ତଙ୍କ ସାଙ୍ଗରେ ବହୁତ ଭଲ ରିଲେସନ୍। ଆଉ ସିଏ ଚାହାନ୍ତି ସବୁବେଳେ ଫ୍ୟାମିଲିଟା ଆମର, ମାନେ ଯାହା ବି ବନ୍ଧୁ ବାନ୍ଧବ ହଉ, ଯାହା ବି ହଉ, ସମସ୍ତଙ୍କୁ ଯୋଡ଼ିକି ରଖିବା ପାଇଁକି ଚାହାନ୍ତି। ଆମେ ଛୁଆବେଳୁ ସେଇ ଜିନିଷଟା ଦେଖି ଆସୁଛୁ, ଶିଖି ଆସୁଛୁ ତାଙ୍କଠୁ। ଆଉ ସିଏ କେମିତି ପରିବାରକୁ ପୁରା ବାନ୍ଧିକି ରଖନ୍ତି ବାପା। ଏବେ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ ମୋ ବାପା, ବଡ଼ ବାପା, ମୋ ପିଇସି ନାନୀ ଥିଲେ, ପରିବାର ପୁରା ଆମର ଏମିତି ହେଇକି ଥିଲା, ମାନେ ପୁରା ଜଏଣ୍ଟ ପରିବାର, ପୁରା ବହୁତ ଭଲସେ ସେମାନେ ମ୍ୟାନେଜ୍ କରନ୍ତି, ପୁରା ବହୁତ ଭଲ ଥିଲା। ବାପା ହେରିକା ସବୁ ଇଏ କରିକି ରଖନ୍ତି ସବୁ ଲୋକଙ୍କ ସାଙ୍ଗରେ ବାପାଙ୍କର ବହୁତ ଭଲ। ମୋ ବାପା ମାନେ ମୁଁ ଗର୍ବରେ କହିପାରିବି ଏଇଟା, ମୋ ବାପା କିଛି ତାଙ୍କ ଜୀବନରେ କରନ୍ତୁ ନ କରନ୍ତୁ, କିନ୍ତୁ ଗୋଟେ ବହୁତ ଭଲ ମଣିଷ ଥିଲେ ମୋ ବାପା। ଆଉ ସମସ୍ତେ ବହୁତ ଭଲ ପାଆନ୍ତି ବାପାଙ୍କୁ। ଆଉ ବାପାଙ୍କର ତ 10, 11, 14 ଯାହା ସବୁ କର୍ମ ଥିଲା ସବୁ ହେଲା। କିନ୍ତୁ ତାପରେ ଗୋଟେ ଜିନିଷ ଦେଖନ୍ତି, ଗୋଟେ ଜିନିଷ ହୁଏ, ବାଲି ଦିହ ବାଲିରେ ବାଲିଟାକୁ ଚଲା ହେଇକି, ଯେଉଁ ଘରେ ବାପା ମରିଥିଲେ ନା, ସେଇ ଘରେ ମାନେ ବାଲିଟା ପ୍ଲେନ୍ରେ ରଖା ହେଇକି, ତାପରେ ଗୋଟେ ଦୀପ ରଖା ହେଇଥିଲା, ଦୀପ ଲଗା ହେଇକି ତାପରେ ଗୋଟେ ମାଟି ହାଣ୍ଡି ଘୋଡ଼ା ହେଇଥିଲା। ତାପରେ ମୋ ଭାଇ ହେରିକା ସମସ୍ତେ ବାହାରକୁ ଗଲେ। ଆମେ ଘରର ସବୁ ଲାଇଟ୍ ହେରିକା ଅଫ୍ କରିକି, ବନ୍ଦ କରିକି, ସମସ୍ତେ ଭାଉଜ ହେରିକା ସମସ୍ତେ ଆମେ ଘର ଭିତରେ ଚୁପଚାପ ବସିଲୁ। ତାପରେ କିଛି କୁହନ୍ତି କି ସେମାନଙ୍କର ଆତ୍ମା ଆସେ, ଆଉ ସେ ଯେଉଁ ବାଲି ପୁରା ପ୍ଲେନ୍ ହେଇକି ସେଟା କରାହେଇଥାଏ ନା, ସେଥିରେ କିଛି ନା କିଛି ଚିହ୍ନ ପଡ଼େ। ମୁଁ ବି ଜାଣିଛି, ମୋ ବଡ଼ବାପା ଯେତେବେଳେ ମରିଥିଲେ ନା, ଗୋଟେ ଟାପୁ ଚିତ୍ର ଯେମିତି ଜଣଙ୍କ ପାଦ ଚିହ୍ନ ଭଳିଆ ପଡ଼େ ନା ଗୋଟେ ମାନେ ପଶୁର, ସେଇଭଳିଆ ମୋ ବଡ଼ବାପାଙ୍କର ପଡ଼ିଥିଲା। ଆଉ ଜାଣିଛି କେତେ ଜଣଙ୍କର ଏମିତି ପଡ଼େ। ହଁ, ସେଇ ଜିନିଷଟା ଆମେ ବାପାଙ୍କର ଦେଖିବାକୁ ଚାହୁଁଥିଲୁ, ସେଇଟା ହୁଏ। ତାପରେ ଯେତେବେଳେ ଆସିଲୁ, ସେ ହାଣ୍ଡିଟା ଟେକିଲୁ, ଯାହା ମାନେ ଥିଲା, ଯେଉଁ ଯେଉଁ ଜିନିଷ ମୋ ଭାଇ ଯିବ ଆସିବ ଡାକିବ, ତାପରେ ଆମେମାନେ କବାଟ ଖୋଲିବୁ, ସେଇ ସବୁ ଜିନିଷ ସରିଲା ପରେ ଯେତେବେଳେ ହାଣ୍ଡିଟା ଯାଇକି ଟେକିଲୁ, ଦୀପଟା ଲିଭି ଯାଇଥିଲା। ତାପରେ ଭାଉଜ, ମୁଁ, ମମି ସମସ୍ତେ, ମାନେ ବିଶ୍ୱାସ କରିବେନି, 45 ମିନିଟ୍ରୁ ଗୋଟେ ଘଣ୍ଟା ପୁରା ସେ ବାଲି ମାନେ ପୁରା ଦେଖିଲୁ କି କିଛି ଚିହ୍ନ ଆସିବ, ବାପା ଆମର କୋଉ ଜନ୍ମ ନେଇଛନ୍ତି କ'ଣ କିଛି ଆମେ ଜାଣିବାକୁ ଚାହୁଁଥିଲୁ। କିନ୍ତୁ ବହୁତ ଖୋଜିଲା ପରେ କିଛି ଚିହ୍ନ ଆମେ ତା ଦେହରେ ପାଇଲୁନି। ଟୋଟାଲ ନିଲ୍, ଯେମିତି ପୁରା ବାଲି ପ୍ଲେନ୍ ଥିଲା, ଦୀପ ଲିଭି ଯାଇଥିଲା, କିନ୍ତୁ ଚିହ୍ନ ଜମାରୁ ବି ନଥିଲା। ସେଇଠୁ ଆମେ ଭାବିଲୁ କ'ଣ ଚିହ୍ନ ହେରିକା କିଛି ନାହିଁ। କୁହନ୍ତି ଯେ ଚିହ୍ନ ନଥିଲେ ସେ କିଛି ଜନ୍ମ ନେଇନାହାନ୍ତି। ଆଉ ତାପରେ ଯେତେବେଳେ ଆମର ଯିଏ ଭାଇନା, ଯିଏ ବ୍ରାହ୍ମଣ ଆମ ଘରକୁ ଆସିଲେ, ସେତେବେଳେ ଯେତେବେଳେ ତାଙ୍କୁ କୁହାହେଲା କି ସେଥିରେ କିଛି ବି ଚିହ୍ନ ଆସିଲାନି, ମାନେ ବାପାଙ୍କର ମୋର କିଛି ବି ଚିହ୍ନ ଆସିଲେନି, ସେ କହିଲେ କିଛି ଚିହ୍ନ ଆସିନି ମାନେ ସେ ପୁରା ବୈକୁଣ୍ଠପୁରକୁ ପ୍ରଭୁଙ୍କ ମାନେ ଠାକୁରଙ୍କ ପାଦ ତଳେ ସେ ମାନେ ଇଏ ହେଇଗଲେ, ଆଉ ସେ କିଛି ବି ଜନ୍ମ ନେଇନାହାନ୍ତି, ସେ ସିଧା ଠାକୁରଙ୍କ ପାଖକୁ ଯାଇଛନ୍ତି, ଆଉ ସେ କିଛି ଜନ୍ମ ନେଇନାହାନ୍ତି। ଭାଇନା କହିଲେ ସେଇ ଜିନିଷଟା ଆମେ ଶୁଣିଲୁ କି ଆଉ କିଛି ଜନ୍ମ ତମ ବାପା ନେଇନାହାନ୍ତି, ସିଧା ସେ ଠାକୁରଙ୍କ ପାଦ ତଳେ ଇଏ ଲୀନ ଯେଉଁ ହେଇଯାଇଛନ୍ତି। ଆଉ ଆମେ ତ ଜାଣିନଥିଲୁ, କୁହନ୍ତି କି ମାନେ ଆମେ ଦେଖିଲୁ କି ସେ ଜିନିଷଟା ନାହିଁ ବୋଲିକି, ସେମିତି କିଛି ବି ବାପାଙ୍କର ଚିହ୍ନ ପଡ଼ିନଥିଲା। ତାପରେ ଭାଇନାଙ୍କଠୁ ଯେଉଁ ଜିନିଷଟା ଶୁଣିଲୁ, ସେଗୁଡ଼ା ଥାଏ, କିଛି କିଛି ଜିନିଷ ଥାଏ ଆମର, ଆମେ ସେ ଜିନିଷଟାକୁ ତ ମାନୁ। ସେଇଟା ମାନେ ଯେତେ ବି ଲୋକ ମାନେ ମରିଯାଉଥିବେ, ଏଇ ସବୁ ଜିନିଷ ଗୁଡ଼ାକ ହୁଏ। ଆଉ ଆମେ ତ ଜାଣିଛୁ ବହୁତ ଲୋକଙ୍କର ବି ଚିହ୍ନ ପଡ଼େ, କିଛି ଲୋକଙ୍କର ଚିହ୍ନ ପଡ଼େନି, ତାର କିଛି କିଛି କାରଣ ଥାଏ ସବୁ। କିନ୍ତୁ ବାପାଙ୍କର ଯେଉଁ ଚିହ୍ନ ଆସିଲାନି, ତାର କାରଣ ଭାଇନା ଏଇ ଜିନିଷଟା ଦେଲେ ଆମକୁ। ଆଉ କ'ଣ, ପଳେଇ ଆସିଲି ଘରୁ ତ ପଳେଇ ଆସିଛି, ମାନେ ବହୁତ କଷ୍ଟ ଲାଗୁଛି। ମମି ଏକା, ଭାଇ ଆଉ ବଡ଼ ବୋଉ, ଏଇ ତିନି ଜଣ ମୋଟରୁ ଘରେ ଅଛନ୍ତି। ମମି କହୁଛି ଘର ଭଲ ଲାଗୁନି, ମୋ ଛୁଆଟା ଯଦି ଥାଆନ୍ତା ଘର ଟିକେ ମାନେ ଇଏ ହେଇଥାନ୍ତା। ମୁଁ ଆଉ ଅଳ୍ପ ଦିନ, ଆଙ୍କର ପ୍ରୋଜେକ୍ଟ ଅଛି ଏଠି, ମାନେ କାମ ଚାଲିବ, ବୋଧେ ଏପ୍ରିଲ ମେ ମାସ ଆଡ଼ିକି ସରିଯିବ, ମୋତେ ଯାହା ଲାଗୁଛି ସରିଯିବ। ସରିଗଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଘରେ ଆଉ ରହିପାରିଲିନି, ମୁଁ ପଳେଇ ଆସିଲି। ଏ ଟିକେଟ୍ ହେରିକା କାଟି ଦେଇଥିଲେ। ତାପରେ ଘରେ ବି ଝିଅ ଦେହ ମୋର ଜମା ଟିକେ ଭଲ ରହେନି। ମୁଁ କେବଳ ମୋ ବାପାଙ୍କ ପାଇଁ ମୁଁ ମାଡ଼ି ମୋ ପଛେଇକି ରହିଯାଇଥିଲି, ମାନେ ଛୁଆକୁ ବି ଅଣଦେଖା କରିଦେଇଥିଲି କହିବାକୁ ଚଳେ। ମୋ ଛୁଆ ଦେହ ଖରାପ ହୁଏ, ତଥାପି ବି ମୁଁ ସେମିତି ରହିଥିଲି ବାପାଙ୍କ ପାଇଁ କେବଳ, କି ମୋ ବାପାଙ୍କ ଦେହ ଭଲ ନାହିଁ, ମୁଁ ଛାଡ଼ିକି କୁଆଡ଼େ ଯିବିନି, ସେମିତି ରହିଥାଏ। ତାପରେ ପଳେଇ ଆସିଲି, ଯିବୁ ପୁଣି ଆଉ ଦେଖିବା, ଯେତେବେଳେ ସମୟ ହେବ ପୁଣି ଆଉ ଥରେ ଯିବି। ଆଉ ଘରେ ସେଇମାନେ ଅଛନ୍ତି ସବୁ, ଏବେ ଟିକେ ଠିକ୍ଠାକ୍ ଅଛି, କିନ୍ତୁ ମମି ମନ ମାନେ ଜମା ମାନୁନି ଆଉ କନ୍ଦା ବାବା କରୁଛି, ଜମା ଭଲ ଲାଗୁନି। ତାପରେ ଆମେ ବି ଯେତେବେଳେ ମୁଁ ଝିଅ କାମ କରୁଛି କରୁଛି, ବ୍ୟସ୍ତ ରହୁଛି, ଯେତେବେଳେ ଏକୁଟିଆ ଟିକେ ବସି ପଡ଼ୁଛି, ସବୁ କଥା ମନେ ପଡ଼ୁଛି। ଇଏ ହେଉଛି, ସିଏ ହେଉଛି, କେତେ ବା ମାନେ ଆମକୁ କେତେ ବର୍ଷ କି ମୋ ମମି କେତେ ବର୍ଷ, ବାପାଙ୍କୁ ବହୁତ କମ୍ ବର୍ଷ। ସମସ୍ତଙ୍କର ଏତେ ଶୀଘ୍ର ହଠାତ୍ କିନା ଆମକୁ ଛାଡ଼ିକି ଚାଲିଯିବେ ବୋଲି ମାନେ ଆମେ ସେ ଜିନିଷଟା ସ୍ୱପ୍ନରେ ବି ସହ ମାନେ କିଛି ଭାବି ପାରିଲୁନି। ଛାଡ଼ନ୍ତୁ, ଆଉ କ'ଣ କରିପାରିବା? ଆମ ହାତରେ କିଛି ନାହିଁ। ଯାହା ଠାକୁରଙ୍କ ଇଚ୍ଛା, ଯାହା ସିଏ କରିବେ। ଆମେ ଆମ କର୍ତ୍ତବ୍ୟ କରୁଛୁ। ଆମେ କେଉଁଥରେ ବି ବାପାଙ୍କୁ ହେଳା କରୁନୁ। ତାଙ୍କ ଦେହ ଖରାପ ହେଲା, ମୋ ଭାଇ କି ମୋ ମମି କେଉଁଥରେ ହେଳା କରୁନାହାନ୍ତି। ଯେତିକି ବାପା ସେବା ପାଇବା କଥା, ଯେତିକି ଆମେ କରିବା କଥା, ଯେତିକି ଆମର କର୍ତ୍ତବ୍ୟ, ଆମେ ସବୁ କରିଛୁ।